ଆଜି_ରାଫେଲରେ_ଉଡ଼ିବେ_ରାଷ୍ଟ୍ରପତି_ଦ୍ରୌପଦୀ_ମୁର୍ମୁ। ରାଷ୍ଟ୍ରପତି ଯେଉଁ ରାଫେଲରେ ଉଡ଼ାଣ ଭରିବେ ତାହା ଅପରେସନ ସିନ୍ଦୂର ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। 17ତମ ରାଫେଲ ସ୍କ୍ୱାଡ୍ରନ ପାକିସ୍ତାନୀ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ରାଫେଲ ଯୁଦ୍ଧ ବିମାନର ଗୋଲ୍ଡେନ୍ ଆରୋ ବା 17ତମ ସ୍କ୍ୱାଡ୍ରନ ଅମ୍ବାଲାରେ ଅବସ୍ଥିତ। ଏହି ସ୍କ୍ୱାଡ୍ରନର ଯୁଦ୍ଧ ବିମାନଗୁଡ଼ିକ ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦର ମୁଖ୍ୟାଳୟ ଉପରେ ବୋମାମାଡ଼ କରି ଧ୍ୱଂସ କରିଦେଇଥିଲେ। ଆଜି ରାଷ୍ଟ୍ରପତି ହରିୟାଣାର ଅମ୍ବାଲା ଗସ୍ତ କରିବେ। ଗସ୍ତ ସମୟରେ ସେ ରାଫେଲରେ ଉଡ଼ାଣ ଭରିବା କାର୍ଯ୍ୟକ୍ରମ ରହିଛି। ଉଡ଼ାଣ ସମୟରେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ଅମ୍ବାଲା ଏୟାରବେସ୍ରେ ଉପସ୍ଥିତ ରହିବେ। ଆଜି_ରାଫେଲରେ_ଉଡ଼ିବେ_ରାଷ୍ଟ୍ରପତି_ଦ୍ରୌପଦୀ_ମୁର୍ମୁ। ରାଷ୍ଟ୍ରପତି ଯେଉଁ ରାଫେଲରେ ଉଡ଼ାଣ ଭରିବେ ତାହା ଅପରେସନ ସିନ୍ଦୂର ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। 17ତମ ରାଫେଲ ସ୍କ୍ୱାଡ୍ରନ ପାକିସ୍ତାନୀ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ରାଫେଲ ଯୁଦ୍ଧ ବିମାନର ଗୋଲ୍ଡେନ୍ ଆରୋ ବା 17ତମ ସ୍କ୍ୱାଡ୍ରନ ଅମ୍ବାଲାରେ ଅବସ୍ଥିତ। ଏହି ସ୍କ୍ୱାଡ୍ରନର ଯୁଦ୍ଧ ବିମାନଗୁଡ଼ିକ ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦର ମୁଖ୍ୟାଳୟ ଉପରେ ବୋମାମାଡ଼ କରି ଧ୍ୱଂସ କରିଦେଇଥିଲେ। ଆଜି ରାଷ୍ଟ୍ରପତି ହରିୟାଣାର ଅମ୍ବାଲା ଗସ୍ତ କରିବେ। ଗସ୍ତ ସମୟରେ ସେ ରାଫେଲରେ ଉଡ଼ାଣ ଭରିବା କାର୍ଯ୍ୟକ୍ରମ ରହିଛି। ଉଡ଼ାଣ ସମୟରେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ଅମ୍ବାଲା ଏୟାରବେସ୍ରେ ଉପସ୍ଥିତ ରହିବେ।